ଏ ଅଞ୍ଚଳରେ ପଟିଆଠୁ ଆରମ୍ଭ କରି ସବୁଠୁ ଶିକ୍ଷିତ ଲୋକ 50 ବର୍ଷ ତଳେ ଏ ଗାଁରେ ଅଧିକା ଥିଲେ। ଏବେ ଚାରିଆଡ଼େ ବ୍ୟାପିଗଲାଣି, ଚାରିଆଡ଼େ ଲୋକ ରହିଗଲେଣି, ଶିକ୍ଷିତ ସଂଖ୍ୟା ବଢ଼ିଗଲାଣି। କିନ୍ତୁ 50 ବର୍ଷ ତଳେ ମହତାବଜୀ ଏଠି ଭୋଟରେ ଲଢ଼ୁଥିଲେ, ତାଙ୍କ ରାମକୃଷ୍ଣ ପତି କଣ୍ଟେଷ୍ଟ କରିଥିଲେ। ଏ ଗାଁକୁ ମୁଁ ଆସିଲି, ଭାଇମାନେ ଯେଉଁମାନେ ବୟସ୍କ ଲୋକ ସମସ୍ତେ ମହତାବଙ୍କୁ ସାହାଯ୍ୟ କଲେ ଏବଂ ମହତାବ ଏଠୁ 90 ଭାଗ ଭୋଟ ପାଇଥିଲେ। କିନ୍ତୁ ମୁଁ ଦୁଃଖର ବିଷୟ, ଏ ଜଳେଶ୍ୱର ମନ୍ଦିର ସେତେବେଳେ ଯୋଉଆ ଏଇନା ସେଇଆ, କାହିଁ ବିଶେଷ କିଛି ଡେଭଲପ୍ ଜଣାପଡ଼ୁନି। କାରଣ ଆମେ ଚାରିଆଡ଼େ ଭୁବନେଶ୍ୱର ଜଟଣୀ ଚାରିଆଡ଼େ ଆମେ ଡେଭଲପ୍ କରୁଛେ, ଇଏ କାହିଁ ନ ହେବ? ଏବଂ ଏ ପୋଖରୀ ମଧ୍ୟ ଅପୂର୍ବ ପୋଖରୀ, ବିନ୍ଦୁସାଗରଠୁ ଏଇଟା ବେଷ୍ଟ ପୋଖରୀ। ବିନ୍ଦୁସାଗରରେ ଖାଲି କାଦୁଅ, ଦଳ, ପଙ୍କ, ପୋକ, ଜୋକ ଦେଖିବ ଚାରିଆଡ଼େ ଯାକ, ଏ କାଚ ପାଣି ଇଏ। ତେଣୁ ଏ ପୋଖରୀ ଗ୍ରାମବାସୀଙ୍କୁ ମୁଁ ଅନୁରୋଧ, ନୂଆ କର୍ପୋରେଟର ଅଛନ୍ତି ତାଙ୍କୁ ଅନୁରୋଧ, ମେୟର ଫେୟର ଧରି ଆମେ ମ୍ୟୁନିସିପାଲିଟିକୁ ଧରି ଗଭର୍ଣ୍ଣମେଣ୍ଟ ଧରି ଏ ମନ୍ଦିର ଏବଂ ପୋଖରୀଟାର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଚେଷ୍ଟା କରି ଆମେ ଭାବୁଛି ଖୁସିରେ ହେବ। ମହାପ୍ରତାପୀ ଲିଙ୍ଗରାଜଙ୍କ ପରେ ଇଏ ଯେତେ ଦେବତା ଅଛନ୍ତି, ଜ୍ୟୋତିର୍ଲିଙ୍ଗ ପଶ୍ଚିମମୁଖୀ, ଆରେ ଦ୍ୱିତୀୟ ଲିଙ୍ଗରାଜ ନା ନାହିଁ, ଦ୍ୱିତୀୟ ଲିଙ୍ଗରାଜ ମନ୍ଦିର ଇଏ, ଏହାର ସର୍ବାଙ୍ଗୀନ ଉନ୍ନତି, ପୁଷ୍କରିଣୀ, ଏ ସମସ୍ତଙ୍କର ଆମର ଦାୟିତ୍ୱ। ୟା ପଛରେ ସମୟ ଦେବା, ଲାଗିଯିବା। ଧନ୍ୟବାଦ। ନାତି ତାକୁ ମାନସିକ କରାହେଇଥିଲା, ସେ ସାଇ ସାଧୁ ବେଶ ଧରିଥିଲେ, ଆଜି ସେ ସାଧୁ ବେଶରୁ ମୁକ୍ତି ପାଇବେ, ଆମ ନାଗରିକ ହେବେ। ତାଙ୍କୁ ଈଶ୍ୱର, ଜଳେଶ୍ୱର, ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ ତାକୁ ଶତାୟୁ କରନ୍ତୁ, ବୁଦ୍ଧି ଦିଅନ୍ତୁ, ତାର ବୁଦ୍ଧି ପ୍ରଖର ହଉ। ଆଉ ଧନ ତ ଆମର ଏଠି ମନକୁ ପ୍ରଖର ହେଇଯାଉଛି, କିଛି ଅସୁବିଧା ନାହିଁ, ତା ବାପାରେ ବି ପ୍ରଖର ହେଇଯାଉଛି। ତେଣୁକରି ଜ୍ଞାନ ଦିଅନ୍ତୁ ଏବଂ ପରମାୟୁ ଦିଅନ୍ତୁ। ନା କ'ଣ କହୁଛ? ମାଡ଼ି ଚାଲ।
ପ୍ରକାଶ ଚନ୍ଦ୍ର ମହାଭୋଇ ଆଜି ଯେଉଁ ଅନୁଷ୍ଠାନ କରାହେଉଛି ସେ ମୋ ପୁଅ ନାଁରେ କରାହେଇଛି, କିନ୍ତୁ ସେଇଟା ନାଁକୁ ମାତ୍ର, କିନ୍ତୁ ଆମ ଗାଁର ଉନ୍ନତ, ମୋ ମନ୍ଦିର ଉନ୍ନତ, ସେଥିପାଇଁ ମୁଁ ସବୁ ଭାଇମାନଙ୍କୁ ମୋର ଏକତ୍ରିତ କରିବା ପାଇଁ ଚାହିଁଥିଲି। ଆଜି ସେ ଜାଗାଟା ପୂରଣ ମୋର ହେଇଛି, ସେଥିପାଇଁ ଜୟ ଜଗନ୍ନାଥ।
ପ୍ରକାଶ ଚନ୍ଦ୍ର ରଥ, ମୁଁ ଆମ ଘର ଏଇ କଳାରାହାଙ୍ଗ।
କଳାରାହାଙ୍ଗ ଏ ମନ୍ଦିର ବହୁତ ପ୍ରସିଦ୍ଧ।
ହଁ, ଆଉ ମୁଁ ମଧ୍ୟ ଜଣେ ଯୋଗ ଗୁରୁ। ଆଉ ମୋ ଏଇ ପୁଅର ଯିଏ ଆମର ହେଉଛି ଆଜି ଯୋଗୀ ବେଶ, ସିଏ ମଧ୍ୟ ମୋର ଗୋଟେ ଯୋଗ, ତା ବାପା ବି ଆମ ସାଙ୍ଗେ ଯୋଗ ମେମ୍ବର, ସିଏ ବି ପୁଅ ଗୋଟେ ଆମର ଯୋଗ ମେମ୍ବର। ତେଣୁ ତା'ର ପିଲାବେଳୁ ବହୁତ ଭଲ ଉଜ୍ଜଳ ଭବିଷ୍ୟତ କାମନା ଆମେ କରୁଛୁ ତା'ର। ଆଜି ଗୋଟେ ସୁନ୍ଦର ଅବସର। ଆଜି ଜଳେଶ୍ୱର ମହାଦେବ ହେଉଛନ୍ତି ଆମର ଦ୍ୱିତୀୟ ଲିଙ୍ଗରାଜ। ଇଏ ବହୁତ ମାନେ ପ୍ରତ୍ୟକ୍ଷ କ୍ଷେତ୍ର। ସେଇ କ୍ଷେତ୍ରରେ ଆଜି ଯାହା ଗୋଟେ ଭୋଜି ଭାତର ଆୟୋଜନ କରାହେଇଛି, ସେ ପୁଅର ଯୋଗୀବେଶ ହେଇଛି। ସେ ପୁଅ ଆମର ଏମିତି ତା'ର ମାନସିକ ସ୍ତର ସେ ବହୁତ ଭଲ। ଭଗବାନ ଜଳେଶ୍ୱର ତାକୁ ମଙ୍ଗଳମୟ ତା ଜୀବନ ହେଉ, ତାର ଜୀବନ ଉନ୍ନତି ବହୁତ ହେଉ। ଆଉ ସେମାନେ ସବୁ ଏତେ, ତା ବାପା ମଧ୍ୟ ସିଏ ଗୋଟେ ଏମିତି ପିଲା, ସିଏ ତାଙ୍କର ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ସେ ଯେଉଁଥିରେ ମନ ତାଙ୍କର ଲାଗିଥିବ ସେଇଟା ସମ୍ପୂର୍ଣ୍ଣ ହେବ ଆଉ ଭଲ ଭାବରେ ହେବ।
ଆଜ୍ଞା, ଆଉ ଗୋଟେ କଥା, ପ୍ରସିଦ୍ଧ ମନ୍ଦିର ଅଛି ଜଳେଶ୍ୱର ମନ୍ଦିର, ତାର ଉନ୍ନତିକରଣ ପାଇଁ କ'ଣ କରିପାରିବା ଆମେ?
ସେଇଟା ବହୁତ ଭଲ କଥା। ଜଳେଶ୍ୱରଙ୍କର ଦେଖନ୍ତୁ ପ୍ରସିଦ୍ଧ ତ ପୁରୁଣା କ୍ଷେତ୍ର, ପ୍ରାଚୀନ କ୍ଷେତ୍ର ଇଏ, ୟାକୁ ଏଣ୍ଡାମେଣ୍ଟ ନେଇଯାଇଛି। ଗୁଡ଼ାଏ ଜିନିଷ ଆମେ ମନ ଇଚ୍ଛା କରିପାରିବୁନି, ଏଠି କିଛି ରେଷ୍ଟ୍ରିକ୍ସନ୍ ଅଛି ଆମ ପାଖରେ। ଆମ ପାଖରେ କିଛି ପଇସା ପତ୍ର ଅଛି, ଏମିତିକି ନାହିଁ ଯେ କିଛି କରିବା ପାଇଁ ଆମ ପାଖରେ ସାଧନ ନାହିଁ, ସାଧନ ଅଛି। କିନ୍ତୁ ଯେହେତୁ ପ୍ରାଚୀନ କୀର୍ତ୍ତି, କିଛି ଆମେ ଗୋଟେ ମଝିରେ ଗୋଟେ ଆମେ ସେଠି ଯୋଗ ସେଠି ଆମେ କରୁଛୁ। ଦେଖନ୍ତୁ ଏଇ ଯେଉଁ ହେଉଛି ଏଠି ଗୋଟେ ଆମେ ଛାତ କରିବୁ ବୋଲି ଲାଗିଥିଲୁ, ସେ ଛାତଟା ବନ୍ଦ କଲା, କାରଣ ପ୍ରାଚୀନ କୀର୍ତ୍ତି ଭିତରେ ଆଉ କିଛି ନୂଆ କନଷ୍ଟ୍ରକ୍ସନ୍ ହେଇପାରିବନି। ତେଣୁକରି ଏମିତି ନାହିଁ ଯେ ଆମେ ନ କରିବା ପାଇଁ ଆମ ପାଖରେ ସାମର୍ଥ୍ୟ ନାହିଁ, କିନ୍ତୁ ଗୁଡ଼ାଏ ଜିନିଷ କରିହେଉନି ଜାଣିକି ଏଇ ଜିନିଷ ସେମିତି ରହିବ, ସେମିତି ତାକୁ ବି ଚେଞ୍ଜେସ୍ କରାହେଇପାରିବନି। ତ ତା ଭିତରେ ଯାହା ହେବା, ଠାକୁରଙ୍କର ଯଜ୍ଞ ବହୁତ ବଡ଼ ଆକାରରେ କରାହେଉଛି। ପ୍ରତି ପର୍ବ ଠାକୁରଙ୍କର ଯାହା ଯାହା ହେବା କଥା, ଦିଅଁ ବିବାହ ହେଉ, ଆପଣଙ୍କର ଜାଗର ହେଉ, ବହୁତ ଧୁମଧାମରେ ହେଉଛି ସବୁ। ଖାଇବା ପିଇବା ଇଏ ସିଏ ବହୁତ ହେଉଛି ଭଲରେ। ଏମିତି 1000, 1500, 2000 ଲୋକ ଖାଉଥିବେ ସବୁବେଳେ, ଆପଣ ଦେଖିବେ ପ୍ରତି ସମୟରେ ଭଲ ଆମର ସବୁ ପ୍ରୋଗ୍ରାମ୍ ହେଉଛି। କିନ୍ତୁ ଆଉ କୀର୍ତ୍ତି ଏ ଯେଉଁ ପ୍ରାଚୀନ ଇଏର ଆଉ କିଛି ଚେଞ୍ଜେସ୍ ଟିକେ ବିଶେଷ ହେଇପାରିବନି।
ଅଲେଖ ମହାଭୋଇ, କଳାରାମ ଘର।
ଆପଣଙ୍କର ଏଇ ଯେଉଁ ଜଳେଶ୍ୱର ମନ୍ଦିର ଅଛି ତା ବିଷୟରେ କ'ଣ କହିବେ?
ଜଳେଶ୍ୱର ମନ୍ଦିର ତ ବହୁତ ପ୍ରାଚୀନ କାଳର ମନ୍ଦିର, ଆମେ ଛୋଟବେଳୁ ଦେଖି ଆସୁଛୁ। ଏଇଟା ଦ୍ୱିତୀୟ ଲିଙ୍ଗରାଜରେ ପରିପୂର୍ଣ୍ଣ। ଲିଙ୍ଗରାଜ ମନ୍ଦିରରେ ଯାହା ନୀତି ଏଠି ସେଇଆ ନୀତି ହେଉଛି।
ଆଜ୍ଞା, ଆଉ ଗୋଟେ କଥା କହିବା, ଦ୍ୱିତୀୟ ଲିଙ୍ଗରାଜ ସମସ୍ତେ କହୁଛନ୍ତି, ତ ଏଇ ଆଖ୍ୟା କିଏ ଦେଇଥିଲେ?
ଏଇଟା ଲାଙ୍ଗୁଳା ନରସିଂହ ଦେବ ଦେଇଥିଲେ, ତାଙ୍କ ପିରିୟଡ଼ରେ ଏଇ ମନ୍ଦିରଟି ତିଆରି ହେଇଥିଲା। ଆମେ ଶୁଣିଛୁ କନିକା ରାଜା ଯେତେବେଳେ ମାନେ ଦର୍ଶନ କରିକି ଆମର ଦ୍ୱିତୀୟ ଲିଙ୍ଗରାଜଙ୍କୁ ପାଣି ସ୍ପର୍ଶ କରନ୍ତି, ପାଣି ସ୍ପର୍ଶ କରିବା ଭିତରେ ଏ 7 ଦିନ 7 ରାତି ଯେତେବେଳେ ବର୍ଷା ହେଲା, ରାଜା ଯାଇପାରିଲେନି। ରାଜାକୁ ସ୍ୱପ୍ନାଦେଶ ହେଲା, ଏଇ ଦିଗରେ ଆମେ ମାନେ ଲିଙ୍ଗଟା ଅଛି, ତାକୁ ପୋତିବନି, ତାକୁ ମାନେ ସେ ଉଠା ହେବନି, ସେ ସେଇଠୁ ପୋତା ହେବ। ଏଇଠି ଛକଠୁ ପୁରା ଏଇ ପର୍ଯ୍ୟନ୍ତ ଏଇଟା ପୋତା ହେଇକି ମାନେ ଦ୍ୱିତୀୟ ଲିଙ୍ଗରାଜ ଏଠି ଅଛନ୍ତି।